For exclusive industry. ଏଟା ଇଣ୍ଡଷ୍ଟ୍ରି ପର୍ପଜରେ କନସେନ୍ଟ୍ରେଟେଡ୍ ମଡ଼ା ହଉଛି।
ର ମ୍ୟାଟେରିଆଲ ଏବେ ରିଟେଲ କାଉଣ୍ଟର୍ସ ପାଇଁ ନୁହଁ।
ଏଇଟା।
ଜାଣିପାରୁନ କାହିଁ ବିକ୍ରି ଜଣା ନେଇ ପଳେଇ।
ଏଇ, କଣ ହେଲା?
ଛାଡୁଛି।
ଏଟା ପେଟରେ ଯାଉଛି ନା ନାଇଁ?
ଲିଭର ଗଲେ କଣ ଲାଗିବ?
ଏଟା ପା ଇଣ୍ଡଷ୍ଟ୍ରି ବାବା ଲେଖା ହେଲା।
ଏଟା କେମିତି ତମେ ଛାଡ? ସାର୍ଟ କନାରେ ଛାଡୁନି, ତୁ ସାର୍ଟ
ହେଲା ନାଇଁ। ଏଇ, ନା ତ।
ଏଟା ସବୁ ଧନ୍ଦା ଛାଡ଼ ସବୁ ହେଲା। ଲୋକ କହୁନାହାନ୍ତି ଆମ କଲର ଦିଅ।
ରେଜିଷ୍ଟ୍ରେସନ
ଦେଖିଲୁ।
ଏଇ ଯୋଉ କଲର ଇଏ ସିଏ ସବୁ ନାହିଁ। ଦହି ପୁରା ଫ୍ରେଶ।
ନା ନା, ହାତରେ ଛାଡ।
ହେଲା।
ଗାଡ଼ି କାହାର?
ବରଫ ନିଅ, ବରଫ ଗୁଟା ଗାଡ଼ି ବା କହିଲି ତୋତେ ପୁରା।
ହଁ ନା, ମଳିଆ।
କଣ ହେଇଛି ଦେଖିଲ? ଏରା ପେଟକୁ ଯିବ। ହଁ।
ଭାଇନା ଟିକେ।
ହ୍ୟାଲୋ, ଏଇ ବକ୍ସିଆ ଛକ ଉପରେ ଅଛି, ବକ୍ସିଆ ଛକ। ଦେଖିବୁ ନା କଣ କହୁଛ?
ଏଟା ଆଜି ଢାଳିଦେବେ।
ହଁ, ଏଟା ଢଳା ହେଇଛି ଆଉ ଏଥିରେ ଢଳା ହେଇଛି।
କଣ କରିବେ?
ସବୁ ଲେଖା ହେଇଛି ଥାକ।
ଏଇଟା ହେଲା 1.25 ml per litre, ମାନେ ଲିଟର ପାଣିରେ ଠୋପାଏ, ଲିଟର ପାଣିରେ ଠୋପାଏ।
କଣ କରୁଛ ଆଜ୍ଞା?
ଭଗତ ବାବୁ।
ହଁ ସାର୍, ନମସ୍କାର ଆଜ୍ଞା।
ସାର୍, ହେଲ୍ଥ
ଆଜ୍ଞା ସାର୍।
ତମେ ଯୋଉ ମିଶଉଛ, କେମିତି କଣ ରେସିଓରେ ମିଶଉଛ? ଏଇ ସେଇ ରଙ୍ଗ ଏଇ ଏଟା କଣ ଲେଖା ହେଲା?
କଲର
ଆଜ୍ଞା।
ତାର ପ୍ରପୋର୍ସନ ଗୋଟେ ଲିଟରରେ।
ଇଣ୍ଡଷ୍ଟ୍ରିଆଲ ର ମେଟେରିଆଲ ଏଟା ଇଣ୍ଡଷ୍ଟ୍ରିଆଲ।
ବୁସ୍ ପୁଣି କାହିଁ ଯାଉଛ?
ବୁସ୍ ହେଲେ ତମେ ଲାବୋରେଟୋରୀ ରଖିବ, ତାହେଲେ କେମିଷ୍ଟ୍ରି ଲ୍ୟାବ ରଖିବ, କେତେ ଭାଗ ହବ? ଏଇ ହଉଛି ତାଙ୍କର ସବୁ ଜ୍ଞାନ। କଣ ଖାଇବା ରସଗୋଲା ବି ଖାଇବା ଜିନିଷ ନା ନାହିଁ? ଆପଣଙ୍କ କିଲେ ଦିଆଯିବ, କଣ ହବ? ବାନ୍ତି ହବନି? ଝାଡ଼ା ହବନି? ଟୋପେ।
ଟୋପେଟା ହଉଛି ଲିଟରରେ।
ସେଟା ଲିଟରରେ ହବ ନୁହଁ, ଗୋଟେ ଗ୍ଲାସରେ ଟୋପେ ଦଉଛ।
ନାଇଁ, ଗୋଟେ ପାଣି ପକେଇକି ଦଉଛୁ।
କଣ ନା ତମର ଯେତେବେଳେ ହେଲା ଗୋଟେ ବୁନ୍ଦା, ଏ ଗ୍ଲାସଟା କଣ ଲିଟରେ?
ଆମେ ଟୋପେ ଦଉଛୁ।
କୋଉଥିରେ ଦଉଛ?
ପାଣି ପକେଇକି।
ଦେଖି ସାରିଲି, ମୁଁ କହୁଛି, ପିଲା ବତେଇ ସାରିଲି, ଏଗୁଡ଼ା କିଛି ହବନି। ଲାଇସେନ୍ସ ଅଛି?
ହଁ।
ଦଶଟା।
ଦହି ହାଣ୍ଡି ଗଲା।
ଏଇ ଅଜାଡ଼ ଅଜାଡ଼, ତମ ପାଇଁ ତାର ଜାଡ଼। ତମେ ତମର ଯାଅ ଦୋକାନକୁ, ତମେ ଦୋକାନ ଯାଅ, ପଳାଅ। ଓଡ଼ିଆରେ କୁହାହେଲା, ଯାଅ ଓଡ଼ିଆରେ।
ଶତ୍ରୁ ନା କଣ ତୁମର?
ହ୍ୟାଲୋ, ଏ ଦୋଳମୁଣ୍ଡେଇ ପଡ଼ିଆ।
ତୁମେ ରେଜିଷ୍ଟ୍ରେସନ ଯୋଉଟା ନେଇଛ, ତାକୁ ଗୋଟେ ସ୍କାନ କରିକି ଏଇଠି ଲଗେଇବ। ଯେମିତି ଫୋନରେ ରଖିଛ।
ତମେ କଣ ନେଇଛ ନା? ଲଗାଅ ଏଠି, ତମକୁ କିଏ ପଚାରିବାର ନାହିଁ। ଯଦି ଲଗେଇବ, ତମକୁ ପଚାରିବାର ନାହିଁ, ଲଗେଇବ ଏଠି। ବେପାର କର ଦୋକାନ।
ହଉ, ଟିଭିରେ ବାହାରିବ ଆଉ କଣ?
ନା, ଟଙ୍କାଟା ଲଗେଇବ କଣ? କେତେ ଭାଙ୍ଗିଯିବ ଟଙ୍କା, ଭାଙ୍ଗିବ କଣ? କାଇଁ ଗୋଟେ ରଖୁନ, ଭାଙ୍ଗିଯିବ। ବାବା, ଭୟଙ୍କର କଲର।
ଦୂର।
ମାନେ ପୁରା ନାଲି।
ଆଉ କଣ ଅଛି କିରେ? ଆଉ ରେ?
ସେପଟଟା ବି।
ଏଁ? ଯିବ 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 ଯିବ। ଏଇ ଏଟା କି? ଏଇ ତେନା ତ ବାହାର କର, ବାହାର କର ସବୁ। ଗୋଟେ ଗୋଟେ ବଢା ବଢା। ପଛରେ ସବୁ ରଙ୍ଗ ଫଙ୍ଗ ସବୁ ଅଛି।
ଆସ ଆସ ଆସ।
ହେଇ ହେଇ ଲଗାଅ, ଏଇ ତେଲ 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 ତେଲ।
ତମେ ସେ କହୁଥିଲ ନା କିଛି ନଥିଲା ଭିତରେ।
ଏଟା କଣ?
ସେ ପଛପଟେ ଅଛି।
ସେ ପୋଡ଼ା ଦେଲ ନା?
ସସ୍।
ସସ୍।
ଏଟା କଣ ସସ୍?
ଲେଖା ହେଇଯିବା।
ଦେଖ ଦେଖ ଦେଖ, ଖୋଲ ଖୋଲ। ଦେଖିବି ସସ୍ କୋଉଠିକା ତିଆରି। ଉଠ, ଚାଲ ଚାଲ ଚାଲ, ସାଇଡ ସାଇଡ ସାଇଡ।
କିଏ ଦଉଛି ବାବୁରେ?
ମିଲ୍କ ଟାଇମ୍ ଏଟା କୋଉଠିକା ତିଆରି?
ନେଇଯିବା କି ଚେକ୍ କରିବାକୁ? ଔରଙ୍ଗାବାଦ ଏଟା, ଏଠାର ନୁହଁ, ଏଟା ଔରଙ୍ଗାବାଦ, ଔରଙ୍ଗାବାଦ,
ହଁ, ଏଇଟା ପୁରା
କିଏ ଆଣିଛୁ ରେ?
ମହାରାଷ୍ଟ୍ର କମ୍ପାନୀ।
ବୋତଲ ଆଣିଛୁ?
ନାଇଁ, ଏଇଟା ପୁରା ଦେଲେ ଲାଭ ଅଛି ନା, ଏଟା ପୁରା ପଠେଇଦବା ନା, ଏଟା ପୁରା ପ୍ୟାକେଜିଂ ସହିତ ପଠେଇଦବା।
ଏଇଟା ପୁରା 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 ପଠା, ପୁରା ପଠେଇଦେ। ଆରେ ଅନାମ, କଣ ହେଲା? ଏରା ଉଠା, ଏରା ସବୁ, ଏରା ସବୁ ଏଇ ଯୋଉ ଖୋଲା ପଡୁଛି ସବୁ ସବୁ ଫୋପାଡ଼ା।
ଏଇ ବାବୁରେ,
ସେ ତେଲ ତକ, ତେଲ ତକ, ପୋଡ଼ା ତେଲ ଉଠା, ପୋଡ଼ା ତେଲ।
ପୋଡ଼ା ତେଲ, ପୋଡ଼ା ତେଲ ଉଠା। 50 ଥର କୁହାହେଇଛି, ପୋଡ଼ା ତେଲ ଭିତରେ ଭଲ ତେଲ ଦବନି।
ଆରେ ପଛକୁ ଆସିକି ନଉନ ଫଟୋ ଭିଡ଼ିଓ ହଉ।
ଭାରି ମନ ବଳିଯିବ ଗ୍ୟାସ୍।
ଏଇଥିରେ ମିଶେଇ ଫୋପାଡ଼ା ତେଲ
ଯେତେବେଳେ କରିବ ତେଲ ବଳିଲା ଫୋପାଡ଼ି ଦବ, ହେଲା।
ସେଥିରେ ପକେଇଦେ, ସେଥିରେ ପକେଇଦେ, ସବୁ ସେଥିରେ ପକା। ପୋଡ଼ା ତେଲ ଟାୟାର ଉପରେ ଥୁଆ ହେଇଛି। ସେଥିରେ ଆଉ କିଛି ରଙ୍ଗ ଫଙ୍ଗ ନାହିଁ, ରଙ୍ଗ
ନାଇଁ, ସେ ତ ଆଇସିଆର ଫୋପାଡ଼ି ଦବ। ସେ ଜିନିଷ କଣ କି
ହଁ ଭାଇ।
ନାହିଁ ତ ସେତେ କହୁଛନ୍ତି, ଏଥିରେ ବି କିଛି ନାହିଁ।
ଏଇଟା ଟୋଟାଲ ସାମ୍ପଲ ପଠେଇବ।
ହଁ, ତମରି ପାଇଁ ରଖିଦିବା ଭାଇ। ପକ ପକ। ଏ ପିଲା ଖାଲି କଣ ଏ ପିଲା ଗୁଡ଼ା କାମ କରୁଛନ୍ତି ମୁଁ ବୁଝିପାରୁନି। ତମର ଖାଲି ଆଗରେ ପଡୁଛି। ମତେ ଭାରି।
ଦିନ ଭଳି ତାଙ୍କର ସତର୍କତାରେ ଆଉଛି। ତେଣୁ ତା ଦେହରୁ କିଛି ରେଜିଷ୍ଟ୍ରେସନ କରିଛନ୍ତି, କିଛି କରିନାହାନ୍ତି। ଯେଉଁଟାକି ସେମାନେ ଯେଉଁ ପ୍ରକାର ଆମେ ଦେଖିଲେ, ଏବେ ଦୋଳମୁଣ୍ଡେଇ ଯେଉଁ ପଡ଼ିଆରେ ଅଛୁ, ସେଠି ଯେଉଁ ସରବତ ଲସି ଆପଣ ଦେଖିଲେ, ସେ ପୁରା ଫର୍ମେଣ୍ଟ ହେଇଯାଇଛି ସେ ଦହିଟା ଏବଂ ତାର ଯେଉଁ କ୍ୱାଲିଟି ଖରାପ ହେଇଯାଇଛି, ବରଫର ମଧ୍ୟ। ତେଣୁ ସେଇଟା ସବୁ ଡିଷ୍ଟ୍ରକ୍ସନ୍ କରାଗଲା। ଏବଂ ବର୍ତ୍ତମାନ ଯେଉଁ ଫାଷ୍ଟଫୁଡ଼ ଦୋକାନ ଦେଖିବେ କେତେ କଲର୍ ମିଶା ହେଉଛି, ଯେଉଁ ଫୁଡ଼୍ କଲର୍ ନାଁରେ
ଯୋଉ ଲସି ବର୍ତ୍ତମାନ ଯେହେତୁ ମାନେ ଖରାଦିନ ଆସୁଛି, ଚାହିଦା କଟକ ମାର୍କେଟରେ ଅଛି, ଲୋକମାନେ କଟକକୁ ଆସୁଛନ୍ତି।
ଖାଇବେ, ପାକସ୍ଥଳୀ ଉପରେ, ତାର ଲିଭର ଉପରେ ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ହେଉଛି। ଲିଭର ଡିଜର୍ଡର ସବୁ ଆରମ୍ଭ କରି ତାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖିବେ, ଗ୍ୟାଷ୍ଟ୍ରାଇଟିସ୍ ସମସ୍ତଙ୍କର, ଛୋଟ ପିଲାଠୁ ବଡ଼ ପିଲା ଯାଏ। ତେଣୁ ସରବତ ସାଧାରଣତଃ ସମସ୍ତେ ଖାଉଛନ୍ତି। ତେଣୁ ସେଇ ଉପରେ ଆମେ ବିଏମସି ଆମର ଇନ୍ସପେକ୍ସନ୍ ବହୁତ।
କହୁଛୁ ଆମର ଗୋଟେ ଦୋକାନ।
ଆମର ଆକ୍ଚୁଆଲି ଯେହେତୁ ଖରାଦିନ ଆସିଲାଣି, ତେଣୁ ଯେହେତୁ ଲସି, ସରବତ, କୋଲ୍ଡ ଡ୍ରିଙ୍କସ୍ ଆଉ ଯେତେ ପ୍ରକାର ସବୁ ପାନୀୟ ଜଳ ଉପରେ ଏବେ ଲୋକଙ୍କର ବିଶେଷ ଆଗ୍ରହ ରହିବ, ତେଣୁ ତାକୁ ଦେଖିକି ଆମେ ଏବେଠୁ ଗୋଟେ ରେଡ୍ ଆରମ୍ଭ କରିଛୁ। ଯେ ଆଗରୁ ଆମେ ଟିକେ ମାଇକିଂ ବି କରିଥିଲୁ। ତେଣୁ ମେନଲି ଆମର ଟାର୍ଗେଟ୍ ରହୁଛି ଲୋକମାନେ ସବୁ କ'ଣ କରୁଛନ୍ତି, ଖଟା ଦହି, ବରଫ ଗୁଡ଼ାକ ଅନହାଇଜେନିକ୍ କଣ୍ଡିସନରେ ରଖିଦେଉଛନ୍ତି ଏବଂ କେମିକାଲ୍ସ କେତେ ଗୁଡ଼ା ୟୁଜ୍ କରିଦେଉଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରି ପର୍ପସ୍, ଡାଇରେକ୍ଟ ରିଟେଲ୍ କାଉଣ୍ଟରରେ ସେମାନେ ତାକୁ ୟୁଜ୍ କରିଦେଉଛନ୍ତି। ତେଣୁ ଆଜିର ମେନ୍ ମୋଟୋ ରହୁଛି ଏମାନଙ୍କୁ କିଛିଟା ପେନାଲ୍ଟି ଆଉ କିଛିଟା ଆୱାରନେସ୍ ସହିତ ଆମେ କିଛିଟା ଡିଷ୍ଟ୍ରକ୍ସନ୍ କଲେ ଆଟଲିଷ୍ଟ କମିଂ ଯେତିକି ଖରାଦିନ ଆସୁଅଛି ସେମାନେ ଏବେଠୁ ଟିକେ ନାକୁ ଗାଇଡ଼ଲାଇନ୍ସ ଫଲୋ କରିବେ।
ସେଇଟା ଯେତେବେଳେ ସରବତ ଲସି ଗୁଡ଼ିକ ଲୋକମାନେ ପିଉଛନ୍ତି, କେତେ ଏଇଟା ହାଇଜେନିକ୍
ନାଇଁ, କେମିକାଲ ଗୁଡ଼ାକ ଯେଉଁଟା ଇଣ୍ଡଷ୍ଟ୍ରିଆଲ ଏଜେଣ୍ଟ ଯେଉଁଟା ମେନଲି, ସେଗୁଡ଼ାକ ବହୁତ କମ୍ ମାତ୍ରାରେ ୟୁଜ୍ ହେବା କଥା। ଏଇଟା ଇଣ୍ଡଷ୍ଟ୍ରି ପର୍ପସ୍ ପାଇଁ ହେଇଛି।
ଓକେ।
ଏମାନେ ଡାଇରେକ୍ଟ ୟୁଜ୍ କଲା ମାନେ ନିହାତି ଭାବରେ ଲଙ୍ଗ ଟର୍ମରେ ଏଇଟା ପେଟ ଖରାପ କରିବ।
ଆଜ୍ଞା।
ତେଣୁ ବହୁତ ଗୁଡ଼େ ଆମେ ଯେତିକି ଦେଖୁଛୁ କେସ୍ ଷ୍ଟଡି, ବହୁତ ଇଗ୍ନୋରାଣ୍ଟ ବି ଅଛନ୍ତି, ଜାଣିନାହାନ୍ତି। ହଁ, ଆମେ ଆଇସ୍ ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ବି ଆଜି ଭିଜିଟ୍ କରୁଛୁ, ଯେଉଁ ତାମାନେ ବନାଉଛନ୍ତି, ବଟ୍ ଆଇସ୍ ଫ୍ୟାକ୍ଟ୍ରିର ଯେତିକି ରହୁନି, ଏମାନେ ଷ୍ଟୋରେଜ୍ କଣ୍ଡିସନ୍ ବହୁତ ଖରାପ ରଖୁଛନ୍ତି, ଏକଦମ ମାନେ ଅନହାଇଜେନିକ୍ କଣ୍ଡିସନ୍ ତାକୁ ରଖିଦେଉଛନ୍ତି, ତାକୁ ହିଁ ଚୁନା କରି ଦେଇ ଦେଉଛନ୍ତି।
ମ୍ୟାଡ଼ାମ୍, ଆଇସ୍ ଗୁଡ଼ା ଯେଉଁ ୟୁଜ୍ ହେଉଛି
ତ ଆଜି ସେଟାକୁ ମେନଲି ଆମେ ତାଙ୍କୁ ଆୱେର୍ କରାଉଛୁ ଆଉ ପେନାଲ୍ଟି ବି କରାଉଛୁ ଯେ ଆଇସ୍ଟା ମେନଲି ସେମାନେ ଷ୍ଟୋର୍ କରିବେ ଗୋଟେ ପ୍ରପର୍ ହାଇଜେନିକ୍ କଣ୍ଡିସନରେ।
ଛଡ଼ା କିଛି ଫାଷ୍ଟଫୁଡ଼ ଇଏରେ ବି?
ଏନି ଯେତକ ସବୁ ଏଇନେ ଖରାଦିନ ପାଇଁ ଦହିବରା ଆଳୁଦମଠୁ ନେଇକି ଫାଷ୍ଟଫୁଡ଼୍ ଯେଉଁଗୁଡ଼ାକ ଏବେ ଖୋଲିଯିବ, କୋଭିଡ଼ ଫ୍ରି ହେଇଗଲାଣି ଅଲମୋଷ୍ଟ, ତେଣୁ ଆମେ ସମସ୍ତଙ୍କୁ ଏଇଟା ଗୋଟେ ଇନଡାଇରେକ୍ଟ ଆୱାରନେସ୍ ବି ଚଲାଉଛୁ।
ଠିକ୍ ଅଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖରା ସିଜନ୍ ଆରମ୍ଭ ହେଲା, ଏଇ ଯେଉଁ ଲସି ହେଉ ସରବତ ହେଉ, 40 ଟଙ୍କା ଆରମ୍ଭ କରି 80 ଟଙ୍କା ଯାଏ ମଧ୍ୟ ଅଛି, ବିଭିନ୍ନ କ୍ୱାଲିଟିର ନେଇକରି। କିନ୍ତୁ ଆମର ଏଇ ଯେଉଁ ଚଢ଼ଉ ପରିପ୍ରେକ୍ଷୀ ହେଉଛି ଯେ ଲୋକମାନେ ସୁସ୍ଥ ଲସି ପିଅନ୍ତୁ କି ସରବତ ଗୋଟେ 40 ଟଙ୍କା ଦେଇ ପିଉଛନ୍ତି, ଛୋଟ ଛୁଆଠୁ ବଡ଼ ଯାଏ, ସେମାନେ ଆ ପାଇଁ ରୋଗରେ ନ ପଡ଼ନ୍ତୁ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆଜି ଦୋଳମୁଣ୍ଡରୁ ଷ୍ଟାର୍ଟ କଲୁ। ଦେଖିଲୁ ଯାହା ଆପଣମାନେ ଦେଖିଥିବେ ଯେ ଏତେ ଦହି ସବୁ ଫର୍ମେଣ୍ଟ ହେଇଯାଇଛି, ସବୁ ଫେଣ। ତେଣୁ କିନ୍ତୁ ସେଇଟାକୁ ସେ ପକେଇକିରି ଏସେନ୍ସ ମିଶାଇ ଦେବେ, ମିଶେଇକିରି ଶିରା ପକେଇକିରି ଲୋକଙ୍କୁ ଦେଇଦେବେ। ଲୋକ ତ ଦୂରରେ ଠିଆ ହେଉଛନ୍ତି, ଜାଣିପାରିବାର କୌଣସି ସ୍କୋପ୍ ନାହିଁ। ତେଣୁ ରେଜିଷ୍ଟ୍ରେସନ୍ ସେମାନେ କରିନାହାନ୍ତି। ତେଣୁ ତାଙ୍କୁ ପ୍ରବଳ ଭାବରେ ନଷ୍ଟ କରାହେଲା ସମସ୍ତ ଜିନିଷ ଏବଂ ତାଙ୍କୁ ୱାର୍ଣ୍ଣିଂ ଦିଆଗଲା ଏବଂ 7 ଦିନ ଭିତରେ ଯଦି ସେଇଟା ନ ଦିଆହେବ, ସେମାନେ ରେଜିଷ୍ଟ୍ରେସନ୍ ନ କରିବେ, ତାଙ୍କର ସିଲ୍ କରିଦିଆଯିବ।
ଏ ସବୁ ସରବତ ଦୋକାନ ଯେଉଁଗୁଡ଼ିକ ଅଛି ରେଜିଷ୍ଟ୍ରେସନ ହେଇଛି ନା?
ନିଶ୍ଚିନ୍ତ ଭାବରେ ଆମେ ତାକୁ ଚଢ଼ଉ ଜାରି ରହିବ। ଆଜି ଆରମ୍ଭ ହେଲା ଏବଂ ଆଗାମୀ ଦିନରେ କଣ୍ଟିନ୍ୟୁ କରିବ।
ଠିକ୍।